ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ଉପସ୍ଥାପିତ କରି ଆସିଛୁ, କିନ୍ତୁ ପୁନର୍ବାର ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି କି ଆମର ଯେଉଁ ତିନି ଦଫା ନ୍ୟାଯ୍ୟ ଦାବି ରହିଛି ଆମର ପ୍ରାଥମିକ ଶିକ୍ଷକମାନଙ୍କର, ଆମେ ବିଗତ ବର୍ଷେ ହେଲାଣି ଯେଉଁଟା ବାରମ୍ବାର କହି ଆସୁଛୁ, ସେଇଟା ପ୍ରଥମ ଦାବି ଆମର ହେଉଛି ଆମର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକୁ ଆପଣ ଯେମିତି ଯେଉଁ ଠିକା ନିଯୁକ୍ତି ସରକାର ହାଇସ୍କୁଲ ଶିକ୍ଷାରୁ ଯେମିତି ଆପଣ ଉଚ୍ଚ ଶିକ୍ଷା ବିଭାଗରୁ ଆଉ ହଟେଇ ଦେଇଛନ୍ତି, ତ ସେମିତି ପ୍ରାଥମିକ ଶିକ୍ଷା ବିଭାଗରୁ ବି ଠିକା ନିଯୁକ୍ତିକୁ ବାଦ ଦେବା କଥା। ଆଉ ଆମର ଯେଉଁ କ୍ରୀଡ଼ା ଶିକ୍ଷକ ଆଉ ଏକ୍ସ କ୍ୟାଡର ଶିକ୍ଷକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଆମର କ୍ୟାଡରଭୁକ୍ତ କରିବା କଥା। ଆଉ ଆମର ଯେଉଁ NPS ଅଛି, ନୂତନ ପେନସନ୍, ତାକୁ ବନ୍ଦ କରି ଆମର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ ହେବା କଥା। ଆଉ ଯେଉଁ ଆମର କେନ୍ଦ୍ରୀୟ ହାରରେ ଦରମା, ଯେଉଁଟାକି ସମାନ ଶିକ୍ଷା ପାଇଁ ସମାନ କାମ ପାଇଁ ସମାନ ଦରମା, ଯେଉଁଟା ଆମ ପାଖରେ ଅନ୍ୟାନ୍ୟ ଶିକ୍ଷକମାନେ ବିଭିନ୍ନ ପ୍ରକାର, ଓଡ଼ିଶା ସାରା ବିଭିନ୍ନ ପ୍ରକାର ଶିକ୍ଷକ ଅଛନ୍ତି ଆଉ ବିଭିନ୍ନ ହାରରେ ଦରମା ଦିଆଯାଉଛି, ତ ତା ତୁଳନାରେ ଆମର ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କର ଦରମା ଅତି ନଗଣ୍ୟ, ଯେଉଁଟାକି ଆମର ଦୈନନ୍ଦିନ ଜୀବନର ଯେତିକି ଆମର ଆବଶ୍ୟକତା ରହିଛି ସେତିକି ବି ପୂରଣ କରିବାକୁ ଆମେ ସକ୍ଷମ ହେଇପାରୁନୁ। ତ ଏଇ ତିନି ଦଫା ଦାବି ନେଇକି ଆମେ ଏଠି ଧାରଣାରେ ଅଛୁ। ଆମେ ଆମର ରାଜ୍ୟ ସଂଘର ନିଷ୍ପତ୍ତି ଯାହା ହେବ ଆମେ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ। ଆମର ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆମେ ନିଶ୍ଚୟ ଯଦି ସେମାନଙ୍କ ରହିବ, ଯାହା ସେମାନଙ୍କର ନିଷ୍ପତ୍ତି ରହିବ, ଆମେ ତାକୁ ସମ୍ମାନ ଦେଇ କାର୍ଯ୍ୟ।